ମାଉଥରୁ ଆରମ୍ଭ କରିକି ଯଦି ଆମେ ଓଠ ଦେଖିବା, ଧୀରେ ଧୀରେ ମେଲାନିନର ଏଫେକ୍ଟ ଆସେ, ଓଠ କଳା ପଡ଼ିଯାଏ। ଆପଣଙ୍କୁ ମାଉଥ ଅଲସର ହବାର ଚାନ୍ସ ଥାଏ, ବକାଲ କ୍ୟାନ୍ସର ହବାର ଚାନ୍ସ ଥାଏ, ଲଙ୍ଗ କ୍ୟାନ୍ସର ହବାର ଚାନ୍ସ ଥାଏ, ଆପଣଙ୍କୁ ଷ୍ଟୋମାକ୍ ଇସୋଫାଜିଆଲ କ୍ୟାନ୍ସର ହବାର ଚାନ୍ସ ଥାଏ। ମେଲ୍ ମାନଙ୍କର ସ୍ପର୍ମ କାଉଣ୍ଟ କମିଯାଏ, ଫର୍ଟିଲିଟି ଲେଭେଲ ତାଙ୍କର କମ ରହେ।
ଯୋଉମାନେ ସିଗାରେଟ ପିଉଛନ୍ତି, ତାକୁ ସମସ୍ତେ ଗାଳି ଦଉଛନ୍ତି, କାହିଁକି ତମେ ବେଶୀ ସିଗାରେଟ ପିଉଛ, କାହିଁକି ଛାଡି ପାରୁନ?
ତାକୁ ଲାଗେ ଯେ ମୁଁ ଯଦି ସ୍ମୋକିଂ ନ କରିବି, ମୋର କେହି ସାଙ୍ଗ ଆଉ ହେବେ ନାହିଁ। ଆପଣଙ୍କର ସ୍ମୋକିଂ ଡ୍ରିଙ୍କିଂକୁ ତାଙ୍କର ପିଲାମାନେ ଆକ୍ସେପ୍ଟ କରିନିଅନ୍ତି ଯେ ତାକୁ ଗୋଟେ ନର୍ମାଲ ଡେ ଟୁ ଡେ ଲାଇଫରେ ତାଙ୍କର ପାର୍ଟ ଭଳିଆ। ଯୋଉ ଲୋକଟି ସେ ଜିନିଷ ପ୍ରତି ଏଡିକ୍ଟେଡ ଅଛି, ସେ ତାର ମନୋବଳ ବଢଉ, ଷ୍ଟ୍ରଙ୍ଗ will power ଦରକାର ଯେ ଏମିତି ନାହିଁ ଯେ ମୁଁ କାଲି ଛାଡିବି, ଆଉ 2 ଦିନ ପରେ ଛାଡିବି। ନାହିଁ, କାଲି ବୋଲି କିଛି ବି ଆସେନି। ଆଜି ଛାଡିବି, ଏବେ ମୁଁ ସବୁ ଜିନିଷ ଫୋପାଡ଼ି ଦେବି। ଡାଇଭର୍ଟ ଇନ the sense କଣ? ଆପଣ ସାଙ୍ଗେ ସାଙ୍ଗେ ୱାର୍କଆଉଟ ଷ୍ଟାର୍ଟ କରିଦେବେ, ଆପଣଙ୍କୁ ଗୋଟେ ଇଟିଂ ମାନେ ହେଲ୍ଦି ବାଲାନ୍ସର ଗୋଟେ ସ୍ନାକ୍ସ ନେଇ ନେବେ ଅର୍ 1 ଲିଟର କି ହାଫ ଲିଟର ଆପଣ ପାଣି ପିଇଦେବେ ସାଙ୍ଗେ ସାଙ୍ଗେ। ପ୍ଲସ୍ ଆପଣ କଣ କରିବେ, ସାଙ୍ଗେ ସାଙ୍ଗେ you just go to sleep, ଶୋଇପଡ଼ିବେ ଯାଇକି, ଅର୍ ଗୋଟେ ଡିପ୍ ବ୍ରେଥର ଗୋଟେ ଏକ୍ସରସାଇଜ କରିବେ, ଯୋଉଟା କି ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡଟା ଡିଫରେଣ୍ଟ ଡାଇରେକ୍ସନରେ ଡାଇଭର୍ଟ ହେଇଯିବ। ପରିବାରର ସପୋର୍ଟ ବହୁତ ସମୟରେ ଦରକାର, କାହିଁକି ନା ଯେତେବେଳେ ୱିଡ୍ରାଲ ସିମ୍ପଟମ୍ସ ଆସିବ, ସେମାନେ ଚିଡ଼ଚିଡ଼ା ହେବେ, ରାଗିଯିବେ, ଜିନିଷପତ୍ର ଫୋପାଡ଼ିବେ, ପଡ଼ିଯିବେ। ଆପଣଙ୍କୁ ଗୋଟେ ପରିବାର ଲୋକକୁ ଜାଣିବା ଦରକାର ଯେ ସେଇ ଟେମ୍ପରାରୀ ପିରିୟଡରେ ସେମାନଙ୍କୁ ତାର ସେଇ ସବୁ ଜିନିଷ ଗୁଡାକୁ, ଲକ୍ଷଣ ଗୁଡାକୁ ଇଗ୍ନୋର କରିବାକୁ ପଡିବ। ଆଲକୋହଲର ଏଫେକ୍ଟଟା ୟୁଜୁଆଲି ଲିଭର ଉପରେ ପଡିଥାଏ, ବଟ୍ ସ୍ମୋକିଂର ଏଫେକ୍ଟଟା ପୁରା ବଡିରେ ପଡେ, କିନ୍ତୁ ସେ ସ୍ମୋକ୍
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆମ ସମାଜରେ ସବୁବେଳେ ଗୋଟେ ବଡ଼ ସମସ୍ୟା ଥାଏ ଯେ ଯଦି ଜଣକ ପରିବାରରେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ କିମ୍ବା ଯେକୌଣସି ଘର ମେମ୍ବର ଯେତେବେଳେ ଜଣା ପଡ଼ିଥାଏ ସେ କୌଣସି ନିଶାଗ୍ରସ୍ତ ହେଇଥାନ୍ତି, ସେତେବେଳେ ବାକି ସଦସ୍ୟମାନଙ୍କର ଅନେକ କିଛି ଅସୁବିଧା ହେଇଥାଏ ଏବଂ ସେମାନେ ଅନେକ କିଛି ସମୟରେ ଅନୁଭବ କରିଥାନ୍ତି ଯେ ଏଇ ବ୍ୟକ୍ତିକୁ କେମିତି ଆମେ ତାକୁ ନିଶାଠାରୁ ଦୂରେଇକି ରଖିବା। ଆଉ ସବୁବେଳେ ଆମର ସୋସାଇଟିରେ ଗୋଟେ ଭଲ ମେସେଜ ମଧ୍ୟ ଥାଏ ଯେ ନିଶା ନିବାରଣ କରନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ, ନିକୋଟିନକୁ ଆଭଏଡ କରନ୍ତୁ, ଏମିତି ଅନେକ କିଛି କଥା ଆସେ। କିନ୍ତୁ ବାସ୍ତବରେ ଯଦି ଦେଖିବା, ଏହା ସମ୍ପୂର୍ଣ୍ଣ ଭାବରେ ସହଜ କଥା ନୁହେଁ ଯେ ଜଣେ ନିଶାଗ୍ରସ୍ତ ବ୍ୟକ୍ତି ସାଙ୍ଗେ ସାଙ୍ଗେ ସେ ସିଗାରେଟ ଖାଇବାରୁ ନିଜକୁ ଦୂରେଇ ନେବ କିମ୍ବା ଯଦି ଆଲକୋହଲ ସେ ନେଉଛନ୍ତି, ସେଥିରୁ ସେ ସାଙ୍ଗେ ସାଙ୍ଗେ ଦୂରେଇ ନେବ। ସବୁଠୁ ବଡ଼ କଥା ହେଉଛି, କୁହାଯାଏ ଯଦି ଆଲକୋହଲ ଠାରୁ ବେଶୀ ଡେଞ୍ଜର ହେଉଛି ଯେଉଁମାନେ ସିଗାରେଟ ଖାଉଛନ୍ତି। ଆଜିର ଭିଡ଼ିଓ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ସିଗାରେଟ ଖାଉଛନ୍ତି ଆଉ ସିଗାରେଟକୁ ଛାଡ଼ିବାକୁ ଚାହୁଁଛନ୍ତି। ତେବେ ମୁଁ ଆଜି ଅଛି ଆପୋଲୋ ହସ୍ପିଟାଲରେ। ମୋ ସାଙ୍ଗରେ ଅଛନ୍ତି physician in preventive medicine Doctor Ipsita Mohanty. ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। Ma'am, welcome to our channel. Ma'am, ଗୋଟେ କଥା ହେଉଛି, ସବୁବେଳେ କୁହାଯାଉଛି ଯେ ଯୋଉମାନେ ସିଗାରେଟ ପିଉଛନ୍ତି, ତାକୁ ସମସ୍ତେ ଗାଳି ଦଉଛନ୍ତି, କାହିଁକି ତମେ ବେଶୀ ସିଗାରେଟ ପିଉଛ, କାହିଁକି ଛାଡ଼ି ପାରୁନ? ଏଇଟା ଗୋଟେ କଥା ଆସୁଛି ଯେ ଜଣକୁ କହିଲେ କ'ଣ, ଜଣେ ଯେତେ ଜଲ୍ଦି ନିଶାଟାକୁ ଯିଏ ଗ୍ରହଣ କରିଛି, ତା ପାଖରେ ସହଜ କଥା ନୁହେଁ। ତେବେ ଆଜିର ଭିଡ଼ିଓ ଆମେ କରିବା ସେଇ ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ନିଶାକୁ ସେମାନେ ବାଏ ବାଏ କରିବା ପାଇଁ ଚାହୁଁଛନ୍ତି, ନିଶାକୁ ନା କରିବା ପାଇଁ ଚାହୁଁଛନ୍ତି ଆଉ ନିଜେ କେମିତି ଭଲ ବଞ୍ଚିବ ସେଟାକୁ ମଧ୍ୟ ହଁ କରିବା ପାଇଁ ଚାହୁଁଛନ୍ତି। ଆପଣ ମୋତେ ପ୍ରଥମେ କୁହନ୍ତୁ ଯେ ନିଶା ପ୍ରତି ଯୋଉ ଆଟ୍ରାକ୍ଟେଡ ହୁଅନ୍ତି, ବେସିକାଲି ଆମେ ଯଦି ଦେଖିବା ଧୂମପାନ, ସିଗାରେଟକୁ ଯୋଉ ଲୋକମାନେ ଆଟ୍ରାକ୍ଟେଡ ହୁଅନ୍ତି, ସମସ୍ତେ ହୁଅନ୍ତି ନା କୋଉ ବର୍ଗର ଲୋକମାନେ ବେଶୀ ହୁଅନ୍ତି?
ମୁଁ ତ ଏବେ ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ ଡିପାର୍ଟମେଣ୍ଟରେ କାମ କରୁଛି। ବହୁତ ଲୋକ ଆସନ୍ତି ଯେଉଁମାନେ ସ୍ମୋକିଂ କରନ୍ତି ଆଉ ଛାଡ଼ିବାକୁ ବି ଚାହୁଁଛନ୍ତି। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରେ, ବହୁତ ସମୟରେ ଦେଖିଛି ବହୁତ ପ୍ରକାର କାରଣ ଯୋଗୁଁ ଲୋକ ସ୍ମୋକିଂକୁ ନିଜର କରିଥାନ୍ତି। ଏଇଟା ୱାନ୍ ଟାଇପ୍ ଅଫ୍ ଏଡିକ୍ସନ। ହଁ, ଗୋଟେ ଟ୍ରିଗର ସେମାନଙ୍କ ଦେହରେ ସୃଷ୍ଟି ହୁଏ, ଯୋଉଟା କି ସେମାନେ ଛାଡ଼ିବା ବହୁତ କଷ୍ଟ ହୁଏ। ଯଦି ଛାଡ଼ି ଦିଅନ୍ତି, ତାଙ୍କୁ ଲାଗେ ଯେମିତି ଗୋଟେ ଜିନିଷକୁ ତାଙ୍କ ଦେହରୁ ଚାଲିଗଲା ଭଳିଆ। ସେମାନେ ସେଟାକୁ ଛାଡ଼ିକି ରହିବା କଷ୍ଟ ଅନୁଭବ କରନ୍ତି। ଆମେ ପ୍ରାୟ ଦେଖିଛୁ, ଯେତେବେଳେ ପିଲାଟା 17-18 ବର୍ଷ ହୁଏ, କଲେଜ ଯାଏ, ସାଙ୍ଗସାଥି ମାନଙ୍କ ସହିତ ମିଶେ, ପରିବେଶ ଏମିତି ଥାଏ ଯେ ତାର ସାଙ୍ଗମାନେ ଯଦି ସ୍ମୋକ୍ କରୁଥାନ୍ତି, ସେ ସେଥିପ୍ରତି ଆଟ୍ରାକ୍ସନ ଫିଲ୍ କରେ ଆଉ ତାକୁ ଲାଗେ ଯେ ମୁଁ ଯଦି ସ୍ମୋକିଂ ନ କରିବି, ମୋର କେହି ସାଙ୍ଗ ଆଉ ହେବେ ନାହିଁ। ତାଙ୍କ ସହିତ ମିଶିବା ପାଇଁ ତାକୁ ସ୍ମୋକିଂ କରିବାକୁ ପଡେ। ଧୀରେ ଧୀରେ କଣ ହୁଏ, ସ୍ମୋକିଂ କଲା ମାତ୍ରେ କି ଗୋଟେ ଡୋପାମିନ ସିକ୍ରେସନ ହୁଏ ବଡିରେ, ଯୋଉଟା କି ତାକୁ ପ୍ଲେଜର ଫିଲ୍ କରାଏ, ୟୁଫୋରିକ, ତାକୁ ବହୁତ ଖୁସି ଲାଗେ ଯେ ତାକୁ ରିଲାକ୍ସ ଫିଲ୍ ହୁଏ, ସବୁ ଷ୍ଟ୍ରେସଠୁ ସେ ଦୂର ହେଇଯାଏ।
ଆସ୍ତେ ଆସ୍ତେ ସିଏ ଆଡିକ୍ସନ ଆଡକୁ ପଳାଏ। ସେକେଣ୍ଡ ରିଜନ ଆମେ ଦେଖିଛୁ ଯେ ଜେନେଟିକ। କିଛି ଫ୍ୟାମିଲିରେ ତାଙ୍କ ବ୍ଲଡର ଜେନେଟିକ ଟେଣ୍ଡେନ୍ସି ଏମିତି ଥାଏ ଯେ ସେମାନେ ସ୍ମୋକିଂ ଆଉ ଆଲକୋହଲ ପ୍ରତି ଆଟ୍ରାକ୍ସନ ଫିଲ୍ କରନ୍ତି। ତା ଛଡା ଅପବ୍ରିଙ୍ଗିଂ, ମାନେ ପିଲାଟା କେମିତି କୋଉ ପରିବେଶରେ ବଡ ହେଇଛି। ଖାସ କରି ଯୋଉମାନେ ବ୍ରୋକନ ଫ୍ୟାମିଲି, ମାନେ ପ୍ୟାରେଣ୍ଟସଙ୍କର ଡିଭୋର୍ସ ଥାଏ ଆଉ ସେମାନେ ଲୋନଲି ପରିବେଶରେ ବଡ ହୁଅନ୍ତି, ବାପା ମା, ଜେଜେବାପା ଜେଜେମା, ସେମାନଙ୍କ ଭିତରୁ କାହାର ସ୍ମୋକିଂ ହ୍ୟାବିଟ ଥାଏ, ଯୋଉଟା କି ପିଲା ପିଲାବେଳୁ ଦେଖିଛି ଯେ ତାଙ୍କ ଘରେ ସ୍ମୋକିଂ ଲୋକ କରୁଛନ୍ତି, ତେଣୁ ସେଟାକୁ ସେ ମାନେ ଗୋଟେ ଆଡିକ୍ସନ ଭାବରେ ଭାବେନି, ତାକୁ ଗୋଟେ ନର୍ମାଲ ଲାଇଫଷ୍ଟାଇଲ ଭାବରେ ସେ ଆକ୍ସେପ୍ଟ କରେ। ଆମର ଯୋଉ ପୁରା ହାଇ ପ୍ରୋଫାଇଲ ସୋସାଇଟିରେ ଲୋକ ଫିଲ୍ କରନ୍ତି ଯେ ସେଟା ୱାନ୍ ଟାଇପ ଅଫ ଆଭିଜାତ୍ୟ। ସେଠି ଆପଣଙ୍କର ସ୍ମୋକିଂ ଡ୍ରିଙ୍କିଂ କୁ ତାଙ୍କର ପିଲାମାନେ ଆକ୍ସେପ୍ଟ କରିନିଅନ୍ତି ଯେ ତାକୁ ଗୋଟେ ନର୍ମାଲ ଡେ ଟୁ ଡେ ଲାଇଫରେ ତାଙ୍କର ପାର୍ଟ ଭଳିଆ।
ମ୍ୟାଡାମ ଇପ୍ସିତା, ମୁଁ ଏଇଠି ଜାଣିବାକୁ ଚାହିଁବି, ଯେମିତିକି ଆପଣ କହିଲେ ଯେ ଏଇଟା ଗୋଟେ ଜେନେଟିକ ମଧ୍ୟ ଥାଏ। ଯଦି ବାପା କି ଘରେ କେହି ଗାର୍ଡିଆନ ଯଦି କେବେ କରୁଥାନ୍ତି, ସେଟା ଦେଖାଯାଏ, ତାର ପ୍ରଭାବଟା ପିଲାମାନଙ୍କ ଉପରେ ପଡିଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଏଇଟାକୁ ଗୋଟେ ଷ୍ଟାଟସ ସିମ୍ବଲ ବୋଲି ଭାବନ୍ତି, ମାନେ ଏଇଟା ଗୋଟେ ଆରିଷ୍ଟୋକ୍ରେସି ଏମିତି ଗୋଟେ କିଛି ଭାବନ୍ତି ଯେ ସେଥିପାଇଁ କଣ ଜେନେଟିକ ର କିଛି ରହେ ନା ତାଙ୍କର କେମିତି କଣ?
ନାଇଁ, ଜେନେଟିକ ର ରୁହେନି, ପରିବେଶ ରହେ। ତାପରେ ତାଙ୍କୁ ଲାଗେ ଯେ ଆମର ସୋସାଇଟି ଯୋଉଥିରେ ଆମେ ଅଛୁ, ଆମକୁ ସେଇ ସୋସାଇଟିର ଲୋକମାନଙ୍କ ସହିତ ସାଙ୍ଗରେ ରହିବାର ଅଛି, ତାଙ୍କ ସହିତ ସେମାନେ ଯେମିତି ଲାଇଫଷ୍ଟାଇଲ ମେଣ୍ଟେନ କରୁଛନ୍ତି ଆମେ ସେମିତି ମେଣ୍ଟେନ କରିବୁ, ଅଦରୱାଇଜ ଆମକୁ ଭାବିବେ ଯେ ଆମେ ସେଇ ଲେଭେଲରେ ପହଞ୍ଚି ପାରିନୁ। ତାଙ୍କ ପାଇଁ ଗୋଟେ ଟାଇପର ଆରାମଦାୟକ ଜିନିଷ ଏଟା।
ଆଚ୍ଛା, ତେବେ ଯୋଉମାନେ ଧୂମପାନ କରୁଛନ୍ତି କିମ୍ବା ଛାଡ଼ିବା ପାଇଁ ଚାହୁଁଛନ୍ତି, ଛାଡ଼ି ପାରୁନାହାନ୍ତି, ସେମାନେ ଅନେକ ସମୟରେ ଦେଖାଯାଏ ଗୋଟେ ଗୋଟେ ପ୍ୟାକେଟ ସିଗାରେଟ ସେମାନେ ପିଇ ଦେଇଥାନ୍ତି, ଜାଣିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ ଅନେକ ଲୋକ ଡିପ୍ରେସନରୁ କିମ୍ବା ତାଙ୍କର କୌଣସି ଗୋଟେ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ହଉ କିମ୍ବା କୌଣସି ଡିଭୋର୍ସ ହେଇଥାଉ କିମ୍ବା ଫ୍ୟାମିଲି ଡିଷ୍ଟର୍ବାନ୍ସ ହଉ, ସେତେବେଳେ ସେମାନେ ସେଇ ସମୟରେ ସେମାନେ ଗ୍ରହଣ କରିଦେଇଥାନ୍ତି। କିନ୍ତୁ ପରେ ଯେତେବେଳେ ଜଣା ପଡ଼ିଥାଏ, ତାକୁ ସେମାନେ ଛାଡ଼ି ପାରନ୍ତିନି। ସେଥିପାଇଁ କିଛି ନିକୋଟିନ ଇଏ ଥେରାପି କିଛି ଅଛି କି ମ୍ୟାମ୍?
ନିଶ୍ଚିତ ରହିଛି, କିନ୍ତୁ କୌଣସି ଥେରାପି ନବା ପୂର୍ବରୁ ମୁଁ ସବୁବେଳେ ଚାହିଁବି ଯେ ଯୋଉ ଲୋକଟି ସେ ଜିନିଷ ପ୍ରତି ଏଡିକ୍ଟେଡ ଅଛି, ସେ ତାର ମନୋବଳ ବଢଉ, ଷ୍ଟ୍ରଙ୍ଗ will power ଦରକାର ଯେ ଏମିତି ନାହିଁ ଯେ ମୁଁ କାଲି ଛାଡିବି, ଆଉ 2 ଦିନ ପରେ ଛାଡିବି। ନାଇଁ, କାଲି ବୋଲି କିଛି ବି ଆସେନି। ଆଜି ଛାଡିବି, ଏବେ ମୁଁ ସବୁ ଜିନିଷ ଫୋପାଡ଼ି ଦେବି। ଘରେ ଯାହା ବି ନିକୋଟିନ ଜିନିଷ, ସିଗାରେଟ, ତମାଖୁ ଅଛି, ମୁଁ ତାକୁ ଫୋପାଡ଼ି ଦେବି। ଖାଲି ଡିଟରମିନେସନ ରହିବ ଯେ ମୁଁ ଆଉ ନେବି ନାହିଁ। ହଁ, କେତେବେଳେ ଏମିତି ହୁଏ ଯେ ଛାଡିବାକୁ ଚାହିଁଲେ ବି ୱିଡ୍ରାଲ ସିମ୍ପଟମ୍ସ ଲୋକଙ୍କର ଡେଭଲପ ହୁଏ। କଣ ଡେଭଲପ ହୁଏ? ସେମାନେ ଧୀରେ ଧୀରେ ହାତ ଥରିବ, ଏଂଜାଇଟି ଡେଭଲପ ହବ, ଏପିଟାଇଟ ରାଇଜ କରିବ, ସେମାନଙ୍କୁ ଝାଳ ବୋହିବ, ଷ୍ଟ୍ରେସ୍ ଫିଲ୍ କରିବେ, ଚିଲେଇବେ, ପାଟି କରିବେ, ରାତିରେ ନିଦ ହବନି। ତେଣୁ ଫାର୍ଷ୍ଟ ଜିନିଷ ଷ୍ଟ୍ରଙ୍ଗ will power ନିହାତି ଦରକାର। ତା ଛଡା ନିକୋଟିନ ଥେରାପି ବହୁତ ଭାବରେ ଲୋକଙ୍କୁ ଦେଖାଯାଇଛି ଯେ ସେମାନେ ଆଡିକ୍ସନ ଠାରୁ ପୁରା ଦୂରରେ ପଳେଇ ଯାଇଛନ୍ତି। ନିକୋଟିନକୁ ଆମେ ନିକୋଟିନ ଦେଇକି ହିଁ ରିପ୍ଲେସ କରିବା। ତାମାନେ ଯେତେବେଳେ ଗୋଟେ ଲୋକ ସିଗାରେଟ ଟାଣେ, ସେ ଗୋଟେ ଯେତେବେଳେ ପଫ୍ ନିଏ, ଏତେ ପରିମାଣରେ ନିକୋଟିନ ସ୍ମୋକରେ ଯାଏ ଯେ ସେଟା ମାଉଥ ଥ୍ରୁରେ ଡିଜଲ୍ଭ ହେଇକି ବଡିରେ ଡୋପାମିନକୁ ପିକ୍ ଲେଭେଲରେ ପହଞ୍ଚେଇ ଦିଏ। ତେବେ ସେମାନଙ୍କୁ ସେତେବେଳେ ଆମକୁ ଏଇ ଜିନିଷ ଫଲୋ କରିବାର ଅଛି ଯେ ଯେତେବେଳେ ଜଣେ ସପୋଜ ଆମେ ଭାବୁଛୁ ସେ 10ଟାରୁ ଅଧିକା ସ୍ମୋକ କରୁଛି, ଆମେ ତାକୁ ନିକୋଗମ୍ ଚୁଇଙ୍ଗମ୍ ହିସାବରେ ଦିଆଯାଏ। ମାର୍କେଟରେ 2 ମିଲିଗ୍ରାମର ଚୁଇଙ୍ଗମ୍ ଆଭେଲେବଲ, ସେଥିରେ କମ ଆମାଉଣ୍ଟର ନିକୋଗମ୍ ଥାଏ। ଥେରାପି ଆମେ ସବୁବେଳେ ଦୁଇ ପ୍ରକାର ଷ୍ଟାର୍ଟ କରୁ। ଗୋଟେ ହଉଛି ନିକୋଟିନର ଚୁଇଙ୍ଗମ୍ ମିଳେ, ନିକୋଗମ୍, ଆଉ ଗୋଟେ ନିକୋଟିନର ପ୍ୟାଚ୍ ଆସେ। ନିକୋଟିନରୁ ହିଁ ନିକୋଟିନକୁ ରିପ୍ଲେସ କରିକି ଆମେ ପେସେଣ୍ଟକୁ ଆଡିକ୍ସନ ଫ୍ରି କରାଉ। ତାପରେ କଣ ହୁଏ, ଆପଣଙ୍କୁ ସପୋଜ ଆମେ ଦେଖୁ, ପେସେଣ୍ଟକୁ ଆଗେ ପଚାରୁ ଯେ ଆପଣଙ୍କର କେତେଟା ପର ଡେ ଆପଣ ସିଗାରେଟ ନଉଛନ୍ତି। ସେ ସପୋଜ କହିଲା ମୁଁ 20ଟା ସିଗାରେଟ ନିଏ କି 10ଟା ସିଗାରେଟ ନିଏ। ଆମେ ସେଇ ଅନୁସାରେ ଡିସାଇଡ କରୁ ଯେ ତାକୁ କେତେଟା ନିକୋଗମ ଦିନରେ ଦିଆଯିବ।
ନାଇଁ, ଆପଣ ଏବେ ଯେମିତି କହିଲେ ନିକୋଟିନ ଥାଏ ସିଗାରେଟରେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ବଡିରେ ଆଉ ଗୋଟେ ନିକୋଟିନ ନେବାକୁ ପଡିଥାଏ। ମାନେ ଆମେ ତ ସିଗାରେଟ ଛାଡିବାକୁ ଚାହୁଁଛୁ, ପୁଣି କାହିଁକି ନିକୋଟିନ ନବୁ?
ୱିଡ୍ରଲ ସିମ୍ପଟମ୍ସ କୁ ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ଅଳ୍ପ ପରିମାଣରେ ନିକୋଟିନ କୁ ବଡିକୁ ପୁରେଇକି ଯୋଉ ବହୁତ ପରିମାଣ ଆମାଉଣ୍ଟ ଯୋଉ ଥାଏ ସ୍ମୋକିଂ ରେ, ସିଗାରେଟ ରେ, ତାକୁ ଆମକୁ କମେଇବାର ଅଛି। ତ ଗୋଟେ ମେଣ୍ଟେନାନ୍ସ ଡୋଜ ଯଦି ଆମେ ନିକୋଗମ ଥ୍ରୁରେ ଦେଇ ଚାଲିବା ନିକୋଟିନ ର, ଆଉ ବଡିର ୱିଡ୍ରାଲ ସିମ୍ପଟମ୍ସ ଆସିବନି। ତାହେଲେ ପେସେଣ୍ଟ ହାଇ ଡୋଜ ର ଯୋଉ ସ୍ମୋକିଂ ସିଗାରେଟରେ ଯୋଉ ଥାଉଛି ନିକୋଗମ, ସେଥିରୁ ସେ କଣ କରେ, ନିଜକୁ ନିଜେ ଆସ୍ତେ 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 ଡିଆଡିକ୍ଟେଡ ହୁଏ। ଯେମିତି ଥେରାପି ଆମେ କେମିତି ଦଉ, ଯେମିତି ଆମେ 10ରୁ, ସପୋଜ ଜଣେ ପେସେଣ୍ଟ ଆସିଲା, ସେ ଆମକୁ କହିଲା ଆମେ ପର ଡେ 10ରୁ 15ଟା ଲେଖେ ସିଗାରେଟ ନଉଛୁ। ଆମେ ତାକୁ 2 ମିଲିଗ୍ରାମ ର ମାର୍କେଟରେ ନିକୋଗମ ଆଭେଲେବଲ, ଆମେ ତାକୁ 10ରୁ 15 ନିକୋଗମ ଦିନରେ ଖାଇବାକୁ କହୁ। ରାତି ବେଳେ ଆମେ ମନା କରୁ। ଡେ ଟାଇମରେ ପ୍ରତି ଘଣ୍ଟେ 2 ଘଣ୍ଟାକୁ ଥରେ ତାକୁ ଗୋଟେ ଚୁଇଙ୍ଗମ ଚୁବେଇବାର ଅଛି। ଫାର୍ଷ୍ଟ ତାକୁ ଚିଉ କରିବେ ଆପଣ, ଚିଉ କରିକି ଆପଣଙ୍କ କଳରେ ଲଗେଇକି ରଖିବେ। ତାକୁ ଆପଣ ଗିଳିବା ଦରକାର ନାହିଁ, ଗିଳିଲା ମାନେ ଭୋମିଟିଂ ହେଇଯିବ। ଚିଉ କଲା ପରେ ଗୋଟେ ବିଟର ଟେଷ୍ଟ ଆସିବ, ଜାଣିବେ ଯେ ସେ ନିକୋ ଗମ୍ ଟା ଆକ୍ଟିଭେଟ ହେଇଗଲା। ଆଉ ତାକୁ ଆପଣ କଳରେ ରଖିଲେ, ରଖି ସାରିଲା ପରେ ସେଟା କଣ କରିବ, ଗୋଟେ ସ୍ମଲ ଆମାଉଣ୍ଟ ର ନିକୋଟିନ ଆପଣଙ୍କ ବଡିକୁ ସପ୍ଲାଏ କରିବ, ଯୋଉଟା କି ଆପଣଙ୍କ ବଡିକୁ ବାଲାନ୍ସ କରି ରଖିବ ଆଉ ସେଟା ହାର୍ମଫୁଲ ବଡି ପାଇଁ ନୁହେଁ। ସବୁଠୁ ତ ଆରାମଦାୟକ ହଉଛି ସେଟା ଆଉ ୱିଡ୍ରାଲ ସିମ୍ପଟମ୍ସ ଆଣିବନି। ତେଣୁ ଏଇ ସବୁ କରି କରି ଆମେ ଧୀରେ ଧୀରେ ସ୍ମୋକିଂ କୁ କମ କରିଦଉ। ଅନ୍ୟ ଉପାୟରେ ବି ଆପଣ କରିପାରିବେ। ଗୋଟେ ପ୍ୟାଚ୍ ମିଳେ, ନିକୋଟିନ ର ପ୍ୟାଚ୍, ଯେମିତି ଆପଣ ହାତରେ କିମ୍ବା ବଡିର କୌଣସି ଜାଗାରେ ଲଗେଇ ପାରିବେ। ନର୍ମାଲ ସ୍କିନ ରେ ହିଁ ଲଗାନ୍ତୁ, ଖାଲି ସ୍କିନ ରେ ଆପଣ ଲଗେଇବେ। ତାର ମାର୍କେଟରେ ମିଳୁଛି ଆପଣଙ୍କର 7 ମିଲିଗ୍ରାମ ର ପ୍ୟାଚ୍, 14 ମିଲିଗ୍ରାମ ର ପ୍ୟାଚ୍, 21 ମିଲିଗ୍ରାମ ର ପ୍ୟାଚ୍, ଡିପେଣ୍ଡ କରେ। ସପୋଜ ଗୋଟେ ପେସେଣ୍ଟ ଆସିକି ମତେ କହୁଛି ସେ 10ଟାରୁ କମ ସିଗାରେଟ ନିଏ, ତାକୁ ଆମେ ଗୋଟେ ସ୍ମଲ ଆମାଉଣ୍ଟ ର ପ୍ୟାଚ୍ ଦଉ, ଯୋଉଟା କି ବଡିରେ ଗୋଟେ ନର୍ମାଲ ଲେଭେଲର ନିକୋଟିନ କୁ ମେଣ୍ଟେନ କରିକି ଟ୍ରିଗର କରିବାକୁ ଦିଏନି, ଡୋପାମିନ ସିକ୍ରେସନ କୁ କମେଇ ଦିଏ ଆଉ ୱିଡ୍ରାଲ ସିମ୍ପଟମ୍ସ ଆଣେନି। ଆସ୍ତେ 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 ସପୋଜ ଜଣେ ଅଧିକା ସିଗାରେଟ ନଉଛି, ତାକୁ ଆମେ 24 21 ମିଲିଗ୍ରାମ ନିକୋଟିନ ର ପ୍ୟାଚ୍ ରୁ ଷ୍ଟାର୍ଟ କରୁ। 2 ସପ୍ତାହ ପର୍ଯ୍ୟନ୍ତ ତାକୁ ଆମେ ସେମିତି ନିକୋଟିନ ର ପ୍ୟାଚ୍ ସେଠି ରଖିଥାଉ। ତାପରେ 21ଟା 17 14 ମିଲିଗ୍ରାମ ହେଇଯାଏ, 14ଟା 7 ମିଲିଗ୍ରାମ ହୁଏ। ଆସ୍ତେ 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 କରିକି 2ରୁ 3 ମାସ ଭିତରେ ସେମାନେ ସିଗାରେଟ କୁ ଠାରୁ ଦୂରେଇ ଯାଆନ୍ତି। ଆଉ ଏଇ ସବୁ ଚାଲିଥିଲା ଭିତରେ ଆପଣଙ୍କୁ କିନ୍ତୁ ସପୋଜ ନିକୋଟିନ ର ଚ୍ୟୁ କଲା ପରେ ବି ଗମ୍ସ କିମ୍ବା ଆପଣଙ୍କର ଯଦି ନିଆଯାଏ ହଉଛି ପ୍ୟାଚେସ୍ ବି, ଲୋକଙ୍କୁ ଫିଲ୍ ହୁଏ ଯେ ଦେ ଆର୍ କ୍ରାଭିଂ, ମାନେ ସେମାନେ ଇଚ୍ଛା କରନ୍ତି ଯେ ଯେମିତିକା ମତେ ଦରକାର ସିଗାରେଟ। ତ ଆପଣଙ୍କୁ ସେତେବେଳେ କଣ କରିବାର ଅଛି? ନିଜକୁ ଡାଇଭର୍ଟ କରିବାର ଅଛି। ଡାଇଭର୍ଟ ଇନ ଦ ସେନ୍ସ କଣ? ଆପଣ ସାଙ୍ଗେ ସାଙ୍ଗେ ୱାର୍କଆଉଟ ଷ୍ଟାର୍ଟ କରିଦେବେ, ଆପଣଙ୍କୁ ଗୋଟେ ଇଟିଂ ମାନେ ହେଲ୍ଦି ବାଲାନ୍ସ ର ଗୋଟେ ସ୍ନାକ୍ସ ନେଇ ନେବେ, ଅର୍ 1 ଲିଟର କି ହାଫ ଲିଟର ଆପଣ ପାଣି ପିଇଦେବେ ସାଙ୍ଗେ ସାଙ୍ଗେ। ପ୍ଲସ୍ ଆପଣ କଣ କରିବେ, ସାଙ୍ଗେ ସାଙ୍ଗେ you just go to sleep, ଶୋଇପଡିବେ ଯାଇକି, ଅର୍ ଗୋଟେ ଡିପ୍ ବ୍ରେଥ ର ଗୋଟେ ଏକ୍ସରସାଇଜ କରିବେ, ଯୋଉଟା କି ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡ ଟା ଡିଫରେଣ୍ଟ ଡାଇରେକ୍ସନରେ ଡାଇଭର୍ଟ ହେଇଯିବ।
ନାଇଁ, ଆପଣ ଠିକ କହିଲେ। ଯେତେବେଳେ ଜଣେ ଯଦି ଚାହିଁବ କରିବା ପାଇଁ, ତାହେଲେ ଏମିତି ଯଦି କରିବ, 2 ୱିକ୍ସ କରିବ ହୁଏତ, ତାପରେ ଆଉ ତାର ଇଣ୍ଟରେଷ୍ଟ ରହିବ କିନ୍ତୁ ସେଇଟା ହଉଛି ଜଣେ ପେସେଣ୍ଟ ଯିଏ ଚାହୁଁଥିବ।
ରହିବନି ଆସ୍ତେ ଆସ୍ତେ।
ଅନେକ ସମୟରେ ଆପଣ ଦେଖିବେ ପରିବାରରେ ହଜବେଣ୍ଡ ନିଶାଗ୍ରସ୍ତ ଥିବ, ସିଗାରେଟ ପିଉଥିବେ, ତା ୱାଇଫ ଚାହୁଁଥିବେ ହଜବେଣ୍ଡ ଛାଡ଼ନ୍ତୁ, କିନ୍ତୁ ହଜବେଣ୍ଡ ସେଟାକୁ ଚାହୁଁନଥିବେ କିମ୍ବା ସେ ଛାଡ଼ିବାକୁ ୱାଇଫଙ୍କ କଥା ଶୁଣୁନଥିବେ। ସେ ଜାଗାରେ ଯିଏ ସିଗାରେଟ ପିଉଥିବେ ତାଙ୍କୁ ନ ଜଣେଇକି ସେମିତି କିଛି ଅଛି କି ତାଙ୍କୁ ଦେଇପାରିବ?
ମାର୍କେଟରେ ବହୁତ ଟାଇପ ର ଟ୍ୟାବଲେଟ୍ସ ଆଭେଲେବଲ ଅଛି, ଯୋଉଟା କି ସାଇକାଟ୍ରିଷ୍ଟ କୁ ଦେଖେଇକି ତାଙ୍କୁ ଟ୍ରିଟମେଣ୍ଟ ଦେଲେ ସେମାନେ ଠିକ ସେ ଠିକ ହେଇଯାଇ ପାରିବେ, ବୁଝିପାରିଲେ? ନିଜର ମନୋବଳ ତ ରହିବା ନିହାତି ଦରକାର, କିନ୍ତୁ ମାର୍କେଟରେ ବି ମେଡିସିନ୍ସ ଆଭେଲେବଲ, ଯୋଉଟା କି ସାଇକାଟ୍ରିଷ୍ଟ କୁ କନସଲ୍ଟ କରିକି ସେମାନେ ନେଇପାରିବେ ଆଉ ସେଥିରୁ ବାହାରିକି ଆସିପାରିବେ। କିନ୍ତୁ ପରିବାରର ସପୋର୍ଟ ବହୁତ ସମୟରେ ଦରକାର, କାହିଁକି ନା ଯେତେବେଳେ ୱିଡ୍ରାଲ ସିମ୍ପଟମ୍ସ ଆସିବ, ସେମାନେ ଚିଡଚିଡା ହେବେ, ରାଗିଯିବେ, ଜିନିଷ ପତ୍ର ଫୋପାଡ଼ିବେ, ପଡିଯିବେ। ଆପଣଙ୍କୁ ଗୋଟେ ପରିବାର ଲୋକକୁ ଜାଣିବା ଦରକାର ଯେ ସେଇ ଟେମ୍ପୋରାରୀ ପିରିୟଡରେ ସେମାନଙ୍କୁ ତାର ସେଇ ସବୁ ଜିନିଷ ଗୁଡାକୁ, ଲକ୍ଷଣ ଗୁଡାକୁ ଇଗ୍ନୋର କରିବାକୁ ପଡିବ, ତାଙ୍କୁ ଭଲ ଭାବରେ ପେସେନ୍ସଲି ହ୍ୟାଣ୍ଡେଲ କରିବାକୁ ପଡିବ, ତାଙ୍କୁ ଆଫେକ୍ସନେଟଲି ଡିଲ୍ କରିବାକୁ ପଡିବ। ଯେତିକି ଦିନ ପର୍ଯ୍ୟନ୍ତ ୱିଡ୍ରାଲ ସିମ୍ପଟମ୍ସ ରହୁଛି କି ଡି ଆଡିକ୍ସନ ର ଟ୍ରିଟମେଣ୍ଟ ଚାଲିଛି, ଡେଫିନେଟଲି ଘର ଲୋକମାନଙ୍କୁ ସମ୍ବେଦନଶୀଳ ହବା ପାଇଁ ପଡିବ।
ଯୋଉମାନେ ଆପଣ ଯେତିକି ପେସେଣ୍ଟ ଦେଖୁଛନ୍ତି, ବଡି ପାଇଁ ବେଶୀ ହାର୍ମଫୁଲ କୋଉଟା, ଆଲକୋହଲ ନା ସ୍ମୋକିଂ?
ନାଇଁ, ଦେଖନ୍ତୁ, ସବୁ ଜିନିଷ ତ ହାର୍ମଫୁଲ, ବୁଝିପାରିଲେ? କିନ୍ତୁ ଆଲକୋହଲର ଏଫେକ୍ଟଟା ୟୁଜୁଆଲି ଲିଭର ଉପରେ ପଡିଥାଏ, ବଟ୍ ସ୍ମୋକିଂ ର ଏଫେକ୍ଟଟା ପୁରା ବଡିରେ ପଡେ। କିନ୍ତୁ ସେ ସ୍ମୋକ କାର୍ବନ ଅକ୍ସାଇଡ ଡାଇଅକ୍ସାଇଡ ଟା ପୁରା ବଡିରେ ଟ୍ରାନ୍ସମିଟ ହେଇଯାଏ। ସେଥିରେ କଣ ହୁଏ, ଫାର୍ଷ୍ଟ ତ ଆପଣଙ୍କର ମାଉଥ ରୁ ଆରମ୍ଭ କରିକି ଯଦି ଆମେ ଓଠ ଦେଖିବା, ଧୀରେ ଧୀରେ ମେଲାନିନ ର ଏଫେକ୍ଟ ଆସେ, ଓଠ କଳା ପଡିଯାଏ, ଆପଣଙ୍କୁ ମାଉଥ ଅଲସର ହବାର ଚାନ୍ସ ଥାଏ, ବକାଲ କ୍ୟାନ୍ସର ହବାର ଚାନ୍ସ ଥାଏ, ଲଙ୍ଗ କ୍ୟାନ୍ସର ହବାର ଚାନ୍ସ ଥାଏ, ଆପଣଙ୍କୁ ଷ୍ଟୋମାକ୍ ଇସୋଫାଜିଆଲ କ୍ୟାନ୍ସର ହବାର ଚାନ୍ସ ଥାଏ। ମେଲ ମାନଙ୍କର ସ୍ପର୍ମ କାଉଣ୍ଟ କମିଯାଏ, ଫର୍ଟିଲିଟି ଲେଭେଲ ତାଙ୍କର କମ ରହେ।
ତାଙ୍କର ସ୍ପର୍ମର ଯୋଉ ମୋବିଲିଟି ଲେଭେଲଟା ବି କମିଯାଏ। ୟା ଛଡା ଆପଣଙ୍କର body skin infection, other disease ସହିତ ବି ଆଟାଚମେଣ୍ଟ ରହେ। ତେଣୁ ମତେ ଲାଗୁଛି ସ୍ମୋକିଂଟା ରେ ହେଭି ଆମାଉଣ୍ଟର ନିକୋଟିନ ବଡିରେ ଟ୍ରାନ୍ସମିଟ ହୁଏ, ଯୋଉଟା କି ଆପଣଙ୍କ ପାଇଁ ବହୁତ ହି ହାର୍ମଫୁଲ।
ଡକ୍ଟର ଇପ୍ସିତା, ଆପଣ କୁହନ୍ତୁ, ବର୍ତ୍ତମାନ ସବୁଠାରୁ ସହଜ ବାଟ, ଜଣେ ସ୍ମୋକିଂ କରୁଛି କିମ୍ବା ଗୁଡ଼ାଖୁ ଖାଉଛି, ଯେକୌଣସି ନିଶାଗ୍ରସ୍ତ ମଣିଷ ଅଛି, ତାର ଗୋଟେ ଡିଟର୍ମିନେସନ କେମିତି ସେ କରିବା ଦରକାର ଏସବୁକୁ ଛାଡ଼ିବା ପାଇଁ?
ଫାର୍ଷ୍ଟ ତ ସେ ଜାଣିବା ଦରକାର ଯେ ସ୍ମୋକିଂ କୁହନ୍ତୁ, ଡ୍ରିଙ୍କିଂ କୁହନ୍ତୁ, ଟୋବାକୋ କୁହନ୍ତୁ, ଅର୍ଥହାନି। ପିଲାମାନେ ଯଦି ତାଙ୍କ ଆଗରେ ଦେଖିବେ ଯେ କେମିତି ସେମାନେ ମଣିଷ କେମିତି ହେବେ, ସେମାନେ ତାଙ୍କ ବାପା ମାଙ୍କୁ ହିଁ ଫଲୋ କରିବେ। ତେଣୁ ସେ ଭାବିବା ଦରକାର ଯେ ଏଇଟା ଆଉ ଗୋଟେ ଜେନେରେସନର ବି କ୍ଷତି କରିବ। ତା ଛଡା ଧୀରେ ଧୀରେ ଆପଣଙ୍କର ବଡିରେ ଆକ୍ଟିଭିଟି କମିଯିବ, ରୋଗଗ୍ରସ୍ତ ହେବେ, ଆପଣଙ୍କର ପଇସା ଇନକମ ନା ଆର୍ନିଂ ସୋର୍ସ ବି କମିଯିବ। ତେଣୁ ଆପଣଙ୍କର ପରିବାର, ଆପଣଙ୍କର ପରିବାରର କେମିତିକା ଆପଣ ଆର୍ନ କରୁଛନ୍ତି, ପ୍ଲସ୍ ଆପଣଙ୍କ ପିଲାମାନେ କେମିତି ମଣିଷ ହେବେ, ଏସବୁ ଭାବିକି ଆପଣଙ୍କୁ ଏସବୁ ଠାରୁ ଦୂରରେ ରହିବା ଦରକାର। କାହିଁକିନା ଯୋଉମାନେ ସ୍ମୋକିଂ କରୁଛନ୍ତି ତାଙ୍କର ହାର୍ଟ ଡିଜିଜ, ସେମାନଙ୍କୁ କ୍ୟାନ୍ସର ରିସ୍କ ଅନ୍ୟ ଲୋକଙ୍କ ପାଖରୁ 20ରୁ 30% ଅଧିକା। ଯଦି ଆପଣ ସ୍ମୋକିଂ ବନ୍ଦ କରିଦେଲେ ଏ ରିସ୍କ ଆପଣଙ୍କ ପାଖରେ 10 ଗୁଣା ସାଙ୍ଗେ ସାଙ୍ଗେ କମିଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଇପ୍ସିତା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ସିଗାରେଟ ଯୋଉମାନେ ଗ୍ରହଣ କରୁଛନ୍ତି ବା ନେଉଛନ୍ତି, ସେମାନଙ୍କ ପାଇଁ କେତେ ପ୍ରକାର ରୋଗ ହବାର ଆଶଙ୍କା ରହିଛି, କେତେ ଡିଜିଜ୍ ସେମାନଙ୍କୁ ରହୁଛି। ଯଦି ଆପଣ ଛୋଟ ପ୍ରୟାସ ଗୋଟେ କରିବେ, ତାହେଲେ ହୁଏତ ଆପଣ ସବୁଦିନ ପାଇଁ ଧୂମପାନକୁ ଆପଣ ବାଏ ବାଏ କରିପାରିବେ ଆଉ ନିଶା ନିବାରଣଠୁ ଆପଣ ଦୂରେଇ ମଧ୍ୟ ପାରିବେ। ଆଶା କରୁଛି ଆଜିର ଏପିସୋଡ ଭଲ ଲାଗିବ। ଯଦି ଭଲ ଲାଗିଛି, ପୁଣି ଆମେ ଡକ୍ଟର ଇପ୍ସିତାଙ୍କ ସହିତ ଆଉ ଗୋଟେ ହେଲ୍ଥ ଇସ୍ୟୁଜ ବିଷୟରେ ଆମେ ଡିସ୍କସନ କରିବା। ନମସ୍କାର।